44 କୋଟି ଗ୍ରାହକଙ୍କୁ ଏସ୍ବିଆଇ କଲା ସତର୍କ। ତେବେ ଗ୍ରାହକମାନଙ୍କୁ ଏସ୍ବିଆଇ କ'ଣ ପାଇଁ ସତର୍କ କରିଛି, ଆସନ୍ତୁ ଜାଣିବା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟବ୍ୟାଙ୍କ ତାର 44 କୋଟି ଗ୍ରାହକଙ୍କୁ ୟୁପିଆଇ ଠକାମି ନେଇ ସଚେତନ କରାଇଛି। ଏସ୍ବିଆଇର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଏସ୍ବିଆଇ କହିଛି ଯେ ଯଦି ଆପଣ ୟୁପିଆଇ ମାଧ୍ୟମରେ ଆକାଉଣ୍ଟରୁ ପଇସା ଡେବିଟ୍ ହେବା ନେଇ ଏସ୍ଏମ୍ଏସ୍ ଆଲର୍ଟ ପାଉଛନ୍ତି, ଯାହା ଆପଣଙ୍କ ଦ୍ୱାରା ହୋଇନାହିଁ, ତେବେ ସତର୍କ ହୋଇଯାଆନ୍ତୁ। ଟ୍ୱିଟ୍ କରି ଏସ୍ବିଆଇ ମିଲିୟନ ଗ୍ରାହକଙ୍କୁ ଆଲର୍ଟ କରିଛି। ଯଦି ଏମିତି ଆପଣ ଏସ୍ଏମ୍ଏସ୍ ପାଉଛନ୍ତି, ତେବେ ୟୁପିଆଇ ସର୍ଭିସ ପ୍ରଥମେ ବନ୍ଦ କରନ୍ତୁ। ଅନଲାଇନ୍ ଠକେଇକୁ ଦୃଷ୍ଟିରେ ରଖି ଏସ୍ବିଆଇ ସବୁବେଳେ ତାର ଗ୍ରାହକଙ୍କୁ ଆଲର୍ଟ ରଖୁଛି। ଏବେ ଇନଷ୍ଟାଣ୍ଟ ଲୋନ୍ ଆପ୍ ନେଇ ସତର୍କ କରାଇଛି ବ୍ୟାଙ୍କ। ଯେଉଁମାନେ ବିନା କାଗଜପତ୍ରରେ ମାତ୍ର 2 ମିନିଟରେ ଲୋନ୍ ପ୍ରଦାନ କରିବା ପାଇଁ କ୍ଲେମ୍ କରୁଛନ୍ତି, ଏଭଳି ଆପ୍ ଠାରୁ ଦୂରେଇ ରୁହନ୍ତୁ ବୋଲି ଏସ୍ବିଆଇ ଚେତାଇ ଦେଇଛି। ତେବେ ୟୁପିଆଇ ସର୍ଭିସ ବନ୍ଦ କରିବା ପାଇଁ ବ୍ୟାଙ୍କ କିଛି ଟିପ୍ସ ଦେଇଛି। ଗ୍ରାହକମାନେ ଟୋଲ୍ ଫ୍ରି ନମ୍ବର 1800111109କୁ କଲ୍ କରି ୟୁପିଆଇ ସର୍ଭିସ ବନ୍ଦ କରିପାରିବେ। ଏହାକୁ ବାଦ ଦେଲେ ଆପଣ ଆଇଭିଆର୍ ନମ୍ବର 18004253800 ବା 1800112211କୁ କଲ୍ କରି ମଧ୍ୟ ଏହାକୁ ବନ୍ଦ କରିପାରିବେ। ଏହାକୁ ବାଦ ଦେଲେ ଆପଣ https://cmsonlinesbi.sbi.com ସାଇଟ୍ରେ ଅଭିଯୋଗ ମଧ୍ୟ କରିପାରିବେ। ନହେଲେ ଆପଣ 9223008333କୁ ଏସ୍ଏମ୍ଏସ୍ ମଧ୍ୟ କରିପାରିବେ।